ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ମୁଁ ଯାଉଛି ଢେଙ୍କାନାଳଲକ୍ଷ୍ମୀପୂଜା ଦେଖି। ଚାଲନ୍ତୁ ଯିବା, ଲକ୍ଷ୍ମୀ ପୂଜାରେ କେମିତି କ'ଣ ସାଜସଜା ହେଇଛି, କେମିତି ଦୋଳି ଫୋଳି ପଡ଼ିଛି, ଚାଲନ୍ତୁ ଯିବା ଦେଖିବା, ଚାଲନ୍ତୁ।
ଆମେ ବର୍ତ୍ତମାନ ବାଇକ୍ ରଖିକି ପାର୍କିଂରେ ଆସିଛୁ ଭାରି ବାଇଚୌକି। ଆଉ ଚାଲନ୍ତୁ, ବହୁତ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି ଯାହାକି ଆପଣ ଆଗକୁ ଦେଖିପାରିବେ।
ଫାଇନାଲି ଆମେ ବାଇଚୌକରେ ବାଇକ୍ ରଖିକି ପାର୍କିଂରେ ଆସିଲୁ ଭାରି। ବାଇଚୌକର ପ୍ରଥମ ଏଣ୍ଟ୍ରି ଗେଟ୍। ଫାଇନାଲି ପୁରା ଆସିଗଲୁ ବାଇଚୌକ ଟିକେ। ପୋଲିସ ବି ବହୁତ ଅଛନ୍ତି। ବାଇ। ଚାଲନ୍ତୁ ବୁଲି ବୁଲି ସବୁ କିଛି ଦେଖିବା।
ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ।
ଆପଣ ବି ବୁଲିବାକୁ ଆସନ୍ତୁ। ଦେଖନ୍ତୁ, ଆଜି ବହୁତ ବି ଭିଡ଼ ହୋଇଯାଇଛି, ଲୋକ ବି ବହୁତ ଅଛନ୍ତି। ଆପଣ ବି ଆସନ୍ତୁ, ଆପଣଙ୍କ ଫ୍ୟାମିଲି ନେଇକିରି ଦେଖିକି ଯାଆନ୍ତୁ। ଆମର ଲକ୍ଷ୍ମୀ ପୂଜା ବହୁତ ଭଲ ହେଉଛି ଢେଙ୍କାନାଳରେ ବି। ଚାଲନ୍ତୁ ଆଗକୁ ଯିବା, ଦେଖିବା ଆହୁରି କିଛି କିଛି ଭଲ ଭଲ ଜିନିଷ। ଏଠି କିଛି ଦୋକାନ କ'ଣ ଖାଇବା ବି ପଡ଼ିଛି, ତାକୁ ବି ଆପଣମାନଙ୍କୁ ବୁଲେଇକି ଦେଖେଇବି। ଚାଲନ୍ତୁ ଦୋଳି ଫୋଳି ଖେଳିବା, ଆଜି ବହୁତ ମଜାମସ୍ତି କରିବା, ତାପରେ ଯିବା। ଏବେ ଲୋକ ଆଜି ବହୁତ ଜୋରସେ ବି ଭିଡ଼ ଅଛନ୍ତି, ଦେଖିପାରୁଥିବେ ବହୁତ ସାରା ଅଛି। ବାଇଚୌକ ମେଳ ସଜା ବି ବହୁତ ସାଜସଜା ବି ହେଇଛି, ଦେଖିପାରୁଥିବେ। ପାନ ବି ମିଳୁଛି, ପାନ ବି ଲୋକ ଆସିକି ଖାଇପାରିବେ। କାହାର ବି ସାଙ୍ଗସାଥି ଟାଟୁ ଫୋଡ଼େଇବାର ଇଚ୍ଛା, ଆସିକି ଟାଟୁ ବି ଫୋଡ଼େଇ ପାରିବେ। ଟାଟୁର ବହୁତ ପ୍ରକାର ପ୍ରିଣ୍ଟ ବି ଅଛି। ଦେଖିପାରୁଥିବେ କେତେ ଜୋରସେ ଲୋକ ବି ଭିଡ଼ ଅଛି। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ଆପଣ ଫ୍ୟାମିଲିକି ଧରିକିରି ଆମର ଢେଙ୍କାନାଳ ବୁଲିକି ଯାଆନ୍ତୁ। ଏଠାରେ ବହୁତ ଇଏରେ ଲକ୍ଷ୍ମୀ ପୂଜା ହେଉଛି, ବହୁତ ସାଜସଜା ବି ହେଇଛି, ଆଉ ବହୁତ ପ୍ରକାର ଖାଇବା ବି ମିଳୁଛି। ଆପଣ ଆସିକିରି ଟିକେ ଖାଇକି ଯାଇପାରିବେ। Buy one get one ice cream ବି ପଡ଼ିଛି।
ଆଉ ଠୁଙ୍କା ପୁରୀ ବି ତିଆରି ଚାଲିଛି ଭାଇ। ଏ ଗେଟ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚିନ୍ତ କହିବେ। ଦେଖିପାରୁଥିବେ ପୁରା କୋଉ ହାରରେ ଭିଡ଼। ଆଗକୁ ତ ଆହୁରି ଭିଡ଼ ଅଛି। ଏଟା ତ ଫାଷ୍ଟ ଏଣ୍ଟ୍ରିଟା, ଭିତରକୁ ଆହୁରି ଆହୁରି ଭିଡ଼ ଅଛି। ଏଇନା ତ ଟିକେ ଫାଙ୍କା ବି ଅଛି, ଆଉ ଟିକେ ଗଲେ ଆହୁରି ବି ଭିଡ଼ ହେଇଯିବ, କାରଣ ଲୋକ ବହୁତ ପ୍ରଚୁର ମାତ୍ରାରେ ଲୋକ ଆଉଛନ୍ତି। କାରଣ ଆରପାଳି କରୋନା ଥିଲା ବୋଲି ଏତେ ସବୁ ଲୋକ ହଉନଥିଲେ, ଏବେ ତ କରୋନା ଆଉ ନାହିଁ, ଲୋକ ସଂଖ୍ୟା ବହୁତ ବଢ଼ିଛନ୍ତି। ସୁନ୍ଦର ସୁନ୍ଦର ବ୍ୟାଗ୍ ବି ପଡ଼ିଛି, କଣ୍ଢେଇ ବି ଭଲ ଭଲ ପଡ଼ିଛି। ଏଠିକାର ଚଏସ୍ ଆସିକିନି ଆପଣ ନେଇପାରିବେ। ଭାଇ, ମୁଁ ଆଉ ପୁଷି ଆଇଛୁ ଆଉ ବୁଲି। ଆଉ ଦେଖିପାରୁଥିବେ କେତେ ଜୋରରେ ଲୋକ ବି ହେଇଛନ୍ତି। ଆପଣମାନେ ସବୁ ଆସନ୍ତୁ, ବୁଲିକି ଯାଆନ୍ତୁ ଆମ ଢେଙ୍କାନାଳଲକ୍ଷ୍ମୀପୂଜା। ବହୁତ ସାଜସଜା ବି ବହୁତ ଭଲସେ ହେଇଛି। ଆସନ୍ତୁ ଯିବା ଆଗକୁ, ଦେଖିବା ନେକ୍ସଟ କ୍ଲିପ୍ରେ। ମାଉସୀ କେତେ ସୁନ୍ଦର ସୁନ୍ଦର ହାତରେ ଇଏ କରିକି ଆଣିକି ବିକୁଛନ୍ତି। ଭାଇମାନେ ଟାଟୁ କରିବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଟାଟୁ ବି ଆସିକି କରିପାରିବେ।
Buy one get one free, get one free. ଗୋଟିଏ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର one get one free, buy one get one free, buy one get one free. ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one get one free.
ହୁଁ, ଉଠଉଛି। ଭାଇ ଆମର ଦେଖୁଛନ୍ତି ତ ଗାଡ଼ି କେମିତି ଚଲାଉଛନ୍ତି। କିନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଗଛରେ। ଯାହାକୁ ସାଙ୍ଗମାନେ, ଯାତ୍ରାରେ ବୁଲିବା, ଗାଁ ଯାତ୍ରାରେ ଖାସ କରି ବୁଲିବା ଅଲଗା ତାର ମଜା ଟିକେ ଥାଏ। ଯାହାକି ଆମ ଢେଙ୍କାନାଳର ଏଇଟା ଗୋଟେ ବଡ଼ ଯାତ୍ରା ସବୁଠୁ ହେଉଛି, ତ ଆହୁରି ବି ଭଲ ଲାଗୁଛି। ସେଥିଲାଗି ଆମେ ଫଟାଫଟ ଆସିଲୁ ଭାରି ଟିକେ ଦେଖିବା ପାଇଁ। ଗାଁରେ ଯାତ୍ରା ହେଲେ କାହାର ବା ଦେଖିବାକୁ ଇଚ୍ଛା ହୁଏନି? ସମସ୍ତିଙ୍କର ଇଚ୍ଛା ହୁଏ। ଚାଲନ୍ତୁ ଦେଖିବା, ବୁଲି ବୁଲି ସବୁ ଜିନିଷ ଦେଖିବା, ଦୋଳି ଫୋଳି ଖେଳିବା। ଚାଲନ୍ତୁ ଆଗକୁ ଯିବା। ଲୋକ ଆମର ପୁରା ଜୋରସୋରରେ କିଣାକୁଣିରେ ବ୍ୟସ୍ତ। ଦେଖୁଥିବେ, ବହୁତ ଇଏ ଅଛି। ଫାଇନାଲି ଆସିକି ଗଣେଶ ବଜାରରେ ପହଞ୍ଚିଗଲୁ। ଦେଖିବେ, ଆମର ପୋଲିସ ଭାଇମାନେ ବି ସବୁ ନିଜ ନିଜ ଡ୍ୟୁଟି ବି କରୁଛନ୍ତି। ଚାଲନ୍ତୁ ଦେଖନ୍ତୁ, ଆମର ଏଇଟା ଗୋଟେ ଗେଟ୍ଟେ ବି ହେଇଛି, ଲାଇଟ୍ ଗେଟ୍ଟି। ଆମେ ଗଣେଶ ବଜାରଠୁ ରଥଗଡ଼ର ଯେଉଁ ବଡ଼ ଗେଟ୍ଟି ଅଛି, ତାକୁ ଦେଖିକିରି ଆମେ ଭଗବାନ ଶଙ୍କରଙ୍କର ଯେଉଁ ଗେଟ୍ଟା ଅଛି, ତାକୁ ଦେଖିକିରି ଆମେ ଯିବା। ଚାଲନ୍ତୁ, ଗେଟ୍ଟା ବି ବହୁତ ସୁନ୍ଦର ହେଇଛି। ଆଉ ଚାଲନ୍ତୁ ଦେଖିବା ଗେଟ୍ଟି। ଦେଖିପାରୁଥିବେ, ସେଟା ଗେଟ୍ଟା ବି ଦେଖାଗଲାଣି। ଭଗବାନ ଶିବଙ୍କର ଗେଟ୍ଟି ହେଇଛି। ଗେଟ୍ଟା କି ବହୁତ ବଡ଼ ଗେଟ୍ଟି ଦେଖୁଥିବେ। ଚାଲନ୍ତୁ ପାଖକୁ ଯାଇକିରି ଗେଟ୍ଟି ଦେଖିବା। ଚାଲନ୍ତୁ ପାଖକୁ ଯାଇକିରି। ମାଙ୍କର ସନ୍ଧ୍ୟା ଆଳତି ବି ଚାଲିଛି।
ଦେବତା ପାଦो ଦେବତା ସୂର୍ୟୋ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ରୁଦ୍ରା ଦେବତା।
ବିଦ୍ୟା ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତିର୍ଦେବତା, ଇନ୍ଦ୍ରୋ ଦେବତା, ବରୁଣୋ ଦେବତା। କର୍ପୂରଗୌରं କରୁଣାବତାରं ସଂସାରସାରं।
ମାଙ୍କର ପୁରା ସନ୍ଧ୍ୟା ଆଳତି ଚାଲିଛି। ଆମେ ଗେଟ୍ ପାର ହେଇକିରି ଆସିଲୁ ଭାରି। ଚାଲନ୍ତୁ ଆଗକୁ ଦେଖିବା କିଛି କିଛି ଭଲ ଭଲ ସୁନ୍ଦର ସୁନ୍ଦର ଜିନିଷ, କିଛି ଖାଇବା ଜିନିଷ, ଯାହାକି ଦୋଳି ଫୋଳି କି ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ହେବାର ଅଛି ବୋଧେ। ସବୁ ଷ୍ଟେଜ୍ ଫେଜ୍ ସଜା ହେଇଛି। ଆପଣମାନେ ଲୋକ କୋଉ ହାରରେ ବି ଭିଡ଼ ବି ଅଛନ୍ତି, ବହୁତ ଭିଡ଼ ବି ଆଜି ଅଛି। ଆଗକୁ ଆଗକୁ କାଲିଠୁ ବି ଆହୁରି ଭିଡ଼ ବଢ଼ିଯିବ। ଦେଖିପାରୁଥିବେ, ଇଆଡ଼କୁ ପୁରା ଭିଡ଼ ବଢ଼ିଯାଇଛି। ଚାଲନ୍ତୁ ଆମେ ଏଇଠି ଦୋଳି ଫୋଳି କିଛି ଦେଖିକିରି, ତାପରେ ଦୋଳି ଫୋଳି ଖେଳିକିରି ଯିବା ହାରି ଷ୍ଟାଡ଼ିୟମକୁ। ଷ୍ଟାଡ଼ିୟମରେ କିଛି ଜିନିଷ ଦେଖିବା। ଦେଖିପାରୁଥିବେ, ଇଏ ପୁରା ଛୋଟ ଛୁଆଙ୍କର ଦୋଳି ବି ପଡ଼ିଛି। ଆପଣ ବି ଆସନ୍ତୁ, ଦୋଳି ଫୋଳି ଖେଳିବେ। ଆପଣଙ୍କ ଘରେ ଛୁଆ ବି ଥିବେ, ଆସନ୍ତୁ ଧରିକିରି ଦୋଳି ଫୋଳି ଖେଳିକି ଯାଆନ୍ତୁ। ଆଗକୁ ଦେଖିବା, ଛୋଟ ଛୁଆଙ୍କର ସେଠି ବି ରାମ ଦୋଳି ପଡ଼ିଛି। ଚାଲନ୍ତୁ, ଛୋଟ ଛୁଆଙ୍କର ଏଇପଟେ କିଛି ଦୋଳି ପଡ଼ିଛି, ତାକୁ ଦେଖିକି ଯିବା। ଏଠି ଛୋଟ ଛୁଆଙ୍କର କିଛି ଦୋଳି ପଡ଼ିଛି, ଚାଲନ୍ତୁ ଦେଖିକି ଯିବା। ଛୁଆମାନେ ବି ବହୁତ ଏନ୍ଜୟମେଣ୍ଟ କରୁଛନ୍ତି, ଦେଖିପାରୁଥିବେ। ଯାହା ବର୍ଷକୁ ଥରେ ତ ଗୋଟେ ଯାତ୍ରା ହେଉଛି, ଛୁଆମାନେ କେମିତି ବି ଏନ୍ଜୟମେଣ୍ଟ ନ କରିବେ? ଆଉ ଖୁବ୍ ଛୁଆମାନେ ମସ୍ତି କରୁଛନ୍ତି, ଆପଣ ଦେଖିପାରୁଥିବେ। ତାପରେ ଏଇଠି ଗୋଟେ ଛୋଟ ଦୋଳିଟେ ବି ଅଛି, ଦେଖିପାରୁଥିବେ। ବୁଲାବୁଲି କରିକିରି ଇଆଡ଼େ ଆସିଲୁ ଆରି ଦୋଳି ପାଖକୁ। ଦୋଳି ଚାଲନ୍ତୁ ଦୋଳି ଦେଖିବା, ଆଉ ସେଠି ବହୁତ ଦୋଳି ବି ଖେଳିବା। କେମିତି କ'ଣ ଦୋଳି ଅଛି ଚାଲନ୍ତୁ ଆଗକୁ ଦେଖିବା। ସେଠି ବ୍ରେକ୍ ଡ୍ୟାନ୍ସ, ସର୍କସ୍ ଦୋଳି ଅଛି, ରାମ ଦୋଳି ଅଛି, ଛୋଟ ପିଲାଙ୍କର ବି ଦୋଳି ଅଛି। ଚାଲନ୍ତୁ ବୁଲିକି ଦୋଳି ବି ଦେଖିବା। ମାନଙ୍କର ଦୋଳି ବି ଅଛି, ବ୍ରେକ୍ ଡ୍ୟାନ୍ସ ବି ଅଛି, ଲୋକ ବହୁତ ଖେଳୁଛନ୍ତି। କେତେ ଲୋକ ଖେଳିବା ପାଇଁ ସବୁ ୱେଟ୍ କରିକି ଅଛନ୍ତି। ଏଇଟା ଗୋଟେ ଆମର ଡ୍ରାଗନର ଦୋଳି ବି ଅଛି, ଦେଖିଥିବେ। ଡ୍ରାଗନ କାହାକୁ ଖେଳିବା ପାଇଁ ଭଲ ଲାଗେ ବି, ଆସିବେ ଆପଣ ଡ୍ରାଗନ ଖେଳିପାରିବେ। ବହୁତ ପ୍ରକାର ଦୋଳି ଅଛି। ସେଇପଟ ସାଇଡ଼ରେ ରାମ ଦୋଳି ବି ଅଛି। ରାମ ଦୋଳି ପଟକୁ ବି ଯିବା ଦେଖିବା ପାଇଁ। ରାମ ଦୋଳି ଖେଳିବ କହୁଛି, ବ୍ରେକ୍ ଡ୍ୟାନ୍ସ ଖେଳିବନି, ତା ବହୁତ ଡର ଲାଗିବ। ଚାଲନ୍ତୁ ଯିବା ରାମ ଦୋଳି ଖେଳିବା। ଚାଲ ବୁଝି ଯିବା ଖେଳିବା। ଆମେ ବାହାରିକି ଆସିଲୁ ଭାରି ଦୋଳି ଖେଳିବା ପାଇଁ। ଆଉ ଦେଖିପାରୁଥିବେ, ଏଇଟା ଗୋଟେ ଟାଇପ୍ର ବି ଦୋଳି। ଆମେ ଫାଇନାଲି ଟିକେଟ୍ ଦୁଇଟା ଧରିକି ପଳେଇ ଆସିଲୁ। ଚାଲନ୍ତୁ ଦୋଳି ଖେଳିବା, ଦୋଳି ରଖେଇଲେ ଖେଳିବା। ଚାଲନ୍ତୁ। ଦେଖିପାରୁଥିବେ, ଦୋଳି ପୁରା ଉପରେ ଅଛୁ, ଏପଟେ ତଳର ପୁରା ନଜର। ବର୍ତ୍ତମାନ ତଳକୁ ଇଏ ଗଲା, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଉପରୁ କେତେ ବଢ଼ିଆ ଦେଖାଯାଉଛି।
ଜୋରସରେ ଚଲଉ ତ ନାହାନ୍ତି ନା। ଆପଣମାନେ ଦେଖିପାରୁଥିବେ, ଏଇଟା ଟିକେ ସ୍ପିଡ୍ ଖେଳେଇ ଦେଲା ଯେ ଆମେ ଦେଖନ୍ତୁ ଖୁସି କେମିତି ହେଉଛି। ଖୁସି ପୁରା ଡରିକିରି ପୁରା ଇଏ ହେଇଯାଇଛି। ଆଉ ଏଇଟା ଚାଲନ୍ତୁ ଦେଖିବା, ଖୁସି ପୁରା ଡରିକିରି ପୁରା ଦେଖନ୍ତୁ ଉପରକୁ ଗଲାଣି। ଖୁସିର ଫେସ୍ କୋଉ ଟାଇପ୍ର ଆପଣ ଦେଖିପାରୁଥିବେ। ଚାଲନ୍ତୁ, ତଳେ କେତେ ଲୋକ ଖେଳିବେ ବୋଲି ୱେଟ୍ କରିକି ବି ଅଛନ୍ତି। ଛୋଟ ଛୁଆଙ୍କର ବି ଏଠି ଦୋଳି ଅଛି, ଛୋଟ ଛୁଆ ବି ବହୁତ ମଜା କରୁଛନ୍ତି। ଦୋଳି ଖେଳିକି ଆଇଲୁ ହାରି, ଚାଲନ୍ତୁ ଯିବା ମିନି ଷ୍ଟାଡ଼ିୟମ୍। ବର୍ତ୍ତମାନ ଲଙ୍କା ଚପ୍ ଖାଇବା। ଆପଣ ଦେଖିପାରୁଥିବେ, ଆମେ ସବୁ ମାଇଁ ହେରିକା ଆଇଲୁ ହାରି ଲଙ୍କା ଚପ୍ ଖାଇବା ପାଇଁ। ଚାଲନ୍ତୁ ଲଙ୍କା ଚପ୍ ଖାଇବା। ଦେଖିପାରୁଥିବେ, ଲଙ୍କା ଚପ୍ ଆମେ ମଗେଇଛୁ ଖାଇବା ପାଇଁ।
ଡର ଲାଗିଲା।
ତ ଖୁସି ତ ଆମର ପୁରା ଖାଇ ଖାଇ ଇଏ ହେଇଗଲାଣି। ଆଉ ଲଙ୍କା ଚପ୍ ଖାଉଛି, ଖାଇଦେଲୁ ଟିକେ, ଖାଇଦେ ଖାଇଦେ। ଇସ୍, ଦେଖିପାରୁଥିବେ ସେ ଖାଇଦେଲାଣି। ଆଉ ଚାଲନ୍ତୁ ମୁଁ ବି ଖାଇବି, ଡେରି ନ କରିକି। ଆମେ ବର୍ତ୍ତମାନ ଲଙ୍କା ଚପ୍ ଖାଇଲୁ, ଆପଣମାନେ ବି ଖାଆନ୍ତୁ, ଆସନ୍ତୁ ଖାଇବା। ବର୍ତ୍ତମାନ ମାଇଁ ହେରିକା ଭ୍ୟାନିଟି ଦେଖାଦେଖି କରୁଛନ୍ତି ନେବା ପାଇଁ। ନହେଲେ ଝିଅ ପିଲାମାନଙ୍କର ତ ଯାତ୍ରାଟା ହେଉଛି, ମାନେ କିଛି ତ କିଣିକି ନିଶ୍ଚିନ୍ତ ନେବେ। ଦେଖିପାରୁଥିବେ, ଲୋକ ବି କେଉଁ ହାରରେ ଭିଡ଼, ଦିନ ରାତିକୁ ରାତି ବଢ଼ୁଛି। ବହୁତ ସୁନ୍ଦର ସୁନ୍ଦର ଭ୍ୟାନିଟି ଅଛି, ଯାହାକି 200 ଟଙ୍କା ଲେଖାଏଁ। ଆଉ ଆପଣ ଆସିକି ନେବେ। ଦେଖନ୍ତୁ, ଏଇଟା ଗୋଟେ ଭ୍ୟାନିଟି କ୍ୱାଲିଟି ଦେଖୁଛନ୍ତି ମାଇଁ ଆମର ଭ୍ୟାନିଟି ନେବେ ବୋଲି। ଆମର ଏଇ ଭ୍ୟାନିଟିଟା ଫାଇନାଲ୍ ହେଇଗଲା, ଆମେ ଏଇଟା ନେଇକି ଯିବୁ ବର୍ତ୍ତମାନ। ଆମେ ବର୍ତ୍ତମାନ ଭ୍ୟାନିଟି କିଣାକୁଣି କରିକି ଆସିଲୁ ହାରି। ଆପଣମାନେ ଦେଖିପାରୁଥିବେ କେତେ ପୁରା ଭିଡ଼। ଆମେ ଆସିଲା ବେଳକୁ ବି ଏତେ ଭିଡ଼ ବି ହେଇନଥିଲା। ବହୁତ ଭିଡ଼ ହେଇଗଲାଣି। ଆଉ ଟିକେ ବେଳକୁ ବହୁତ ଜାମ୍ ହେଇଯିବ, ରୋଡ଼ରେ ଯିବା ଆସିବା ପାଇଁ ବି ପ୍ରୋବ୍ଲେମ୍ ହେଇଯିବ। ଦେଖିପାରୁଥିବେ, ଏଇ ଚକ୍ରି ଆମେ ଛୋଟ ଦିନେ ବହୁତ ପତ୍ରରେ କରିକିରି ବହୁତ ବୁଲାଥାଏ।
ତାର କିଛି ପରମ୍ପରାକୁ ସେ ବଜାୟ
ମାନେ ଛୋଟ ଦିନେ ଆମେ ବରପତ୍ର ହଉ କି ପତ୍ର ହଉ, ଆମେ ଘେରେଣି କରିକିରି ବହୁତ ବୁଲାଏ। କ'ଣ କିଣିବ?
ତାର ମୂଳରେ ଅଛନ୍ତି ଏ ବଜାରର ଯୁବପିଢ଼ି, ଯୋଉ ପିଲାମାନଙ୍କୁ ନେଇକି ଆମେ ଗର୍ବ କରୁଛୁ।
ଦେଖିପାରୁଥିବେ, ଷ୍ଟେଜ୍ ପ୍ରୋଗ୍ରାମ୍ ବି ହେଉଛି।
ସମସ୍ତଙ୍କୁ ଯିଏ ସ୍ୱାଗତ କରୁଥିଲେ ଏବଂ ସମସ୍ତଙ୍କର ପରିଚୟ ଯିଏ ପ୍ରଦାନ କରୁଥିଲେ, ସେ ୟୁଥ୍ ବ୍ରିଗେଡ୍ ଯୁବ ବାହିନୀଙ୍କର କ୍ୟାପ୍ଟେନ୍, ପୂଜା କମିଟିର ସମ୍ପାଦକ।
ଆମେ ବର୍ତ୍ତମାନ ଗଣେଶ ବଜାରଟି ଆସିକି ପହଞ୍ଚିଗଲୁ। ଆଉ ଚାଲନ୍ତୁ ଯିବା ମିନି ଷ୍ଟାଡ଼ିୟମରେ, ଦେଖିବା କେମିତି କ'ଣ ସାଜସଜା ହେଇଛି। ଦେଖିପାରୁଥିବେ, 30 ଟଙ୍କିଆ ହରେକ ମାଲରେ ଭିଡ଼ ବି ଅଛି। ଆମେ ବର୍ତ୍ତମାନ ଆସିକି ଷ୍ଟାଡ଼ିୟମ୍ ପାଖାପାଖି ପହଞ୍ଚିଗଲୁଣି। ଚାଲନ୍ତୁ ଯିବା ଷ୍ଟାଡ଼ିୟମ୍ ଭିତରକୁ, ବସିକି ଦେଖିବା କ'ଣ କେମିତି ସାଜସଜା ହେଇଛି। ଶଙ୍ଖ ପ୍ଲେଟ୍ର ସବୁ ଜିନିଷ ବିକ୍ରି ହେଉଛି, ଚୁନି ବି ବିକ୍ରି ହେଉଛି। କେତେ ଲୋକ ବଢ଼ୁଛନ୍ତି। ଆମର ମହାତ୍ମା ଗାନ୍ଧୀଙ୍କର କିଛି ଗେଟଅପ୍ରେ ଆମର ଦେଖିପାରୁଥିବେ। ବର୍ତ୍ତମାନ ଷ୍ଟାଡ଼ିୟମ୍ ଭିତରକୁ ଯିବା। ଷ୍ଟାଡ଼ିୟମରେ କ'ଣ ସଜାସଜି ବି ଠିକ୍ ହେଇନି। ଆଉ ଚାଲନ୍ତୁ ତଥାପି ଷ୍ଟାଡ଼ିୟମ୍ ଭିତରୁ ବୁଲି ଆସିବା, କେମିତି କ'ଣ ନଜାରା ଅଛି ତାକୁ ଦେଖିଦେବା।
ବର୍ତ୍ତମାନ ଆମେ ଷ୍ଟାଡ଼ିୟମ୍ ଭିତରକୁ ଏଣ୍ଟ୍ରି କରୁଛୁ। ଦେଖିପାରୁଥିବେ, ଷ୍ଟାଡ଼ିୟମରେ କିଛି ବି ସଜାସଜି ହେଇନି ଆଉ ଦୋକାନ କମ୍ ବହୁତ ବସିଛି ଆଉ ଖାଇବା ଦୋକାନ କିଛି ବସିଛି। ଦୋଳି ଫୋଳି ଯାଇ ପଡ଼ିଛି ସବୁ। ସବୁ ଷ୍ଟାର୍ଟ କିଛି ହେଇନି, କାଲିଠୁ ସବୁ ଷ୍ଟାର୍ଟ ହେବ। ଚାଲନ୍ତୁ, ଏଠି ତ ଆଉ କିଛି ନାହିଁ ଦେଖିବା ପାଇଁ। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଲକ୍ଷ୍ମୀପୂଜା ବୁଲାବୁଲି ସରିଗଲା, ଆମେ ବର୍ତ୍ତମାନ ବାହାରିଲୁ ରୁମ୍କୁ ଯିବା ପାଇଁ। ଆଉ ଚାଲନ୍ତୁ, କାଲି ଏକ ନ୍ୟୁ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ବି ଆସନ୍ତୁ, ବୁଲିକି ନିଶ୍ଚିନ୍ତ ଯାଆନ୍ତୁ।